ବନ୍ଧମୁଣ୍ଡା ସେକ୍ଟର ଇରେ ୪ ଦିନ ପରେ ପ୍ରଶାସନ ହେଲା ଜାଗ୍ରତ। ବିଦ୍ୟୁତ ତାର ଉପରେ ପଡ଼ିଥିବା ଗଛ ହଟାଇବା ପରେ ବିଦ୍ୟୁତ ସରବରାହ ହେଲା ସ୍ୱାଭାବିକ। ବନ୍ଧମୁଣ୍ଡା ସେକ୍ଟର ଇ ଅଞ୍ଚଳରେ 25 ମେ 2026 ତାରିଖରେ ହୋଇଥିବା ଭୟଙ୍କର କାଳବୈଶାଖୀ ଝଡ଼ ଓ ବର୍ଷା ସମୟରେ ଏକ ବଡ଼ ଗଛ ବିଦ୍ୟୁତ ତାର ଉପରେ ପଡ଼ିଯାଇଥିଲା। ଗଛ ପଡ଼ିଥିବାରୁ ସମଗ୍ର ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ମଧ୍ୟ ସ୍ଥିତି ଯଥାପୂର୍ବ ତଥା ପର ରହିଥିଲା। ଶେଷରେ ଅଞ୍ଚଳବାସୀ ଭାଜପା ବନ୍ଧମୁଣ୍ଡା ମଣ୍ଡଳ ସଭାପତି ଲଖନ ଲୋହାରକୁ ଏହି ବିଷୟରେ ସୂଚନା ଦେଇଥିଲେ। ସୂଚନା ପାଇବା ମାତ୍ରେ ଲଖନ ଲୋହାର ତୁରନ୍ତ ଫାୟାର ବ୍ରିଗେଡ୍ ଏବଂ ଟିପିଡବ୍ଲ୍ୟୁଡିଏଲ୍ ବିଶ୍ରାର ଏସ୍ଡିଓ ଶ୍ରୀ ରାଜେଶ ପାଣ୍ଡେଙ୍କ ସହିତ ଯୋଗାଯୋଗ କରି ଘଟଣାର ଗୁରୁତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ପ୍ରଶାସନ ତତ୍ପରତା ଦେଖାଇ ଅଗ୍ନିଶମ ଓ ଟିପିଡବ୍ଲ୍ୟୁଡିଏଲ୍ ବିଦ୍ୟୁତ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୀର୍ଘ ସମୟର ପରିଶ୍ରମ ପରେ ବିଦ୍ୟୁତ ତାର ଉପରେ ପଡ଼ିଥିବା ଗଛକୁ ସୁରକ୍ଷିତ ଭାବେ ହଟାଯାଇଥିଲା, ଯାହାଫଳରେ ଅଞ୍ଚଳବାସୀ ଆଶ୍ୱସ୍ତ ହୋଇଥିଲେ। ଏହି କାର୍ଯ୍ୟ ସମୟରେ ବି ଶ୍ରୀନୁ, ଚୁନୁ ଦୁବେ, ହରି କେଶରୀ, ଦେବେନ୍ଦ୍ର ଦାସ, ଆଲୋକ ସିଂ, ମୁକେଶ ସିଂ, ସୁମନ ସିଂ, ଶଙ୍ଖ ସହିତ ଅନେକ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ ଏବଂ ସକ୍ରିୟ ସହଯୋଗ କରିଥିଲେ। ସମୟୋଚିତ କାର୍ଯ୍ୟାନୁଷ୍ଠାନ ପାଇଁ ମଣ୍ଡଳ ସଭାପତି ଲଖନ ଲୋହାର ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗର ଟିମ୍କୁ ଧନ୍ୟବାଦ ଜଣାଇଥିଲେ।